ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ରର ଆମେ ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା ଏବଂ ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ ଜାଣିବା। ଏ ଜାଗାରେ AB ଏବଂ CD ଦୁଇଟି ସରଳରେଖା ପରସ୍ପରକୁ ସେମାନେ ଓ ବିନ୍ଦୁରେ ଛେଦ କରୁଛନ୍ତି। ଓ ବିନ୍ଦୁ ହେଉଛି ଉଭୟ ରେଖାର ଛେଦ ବିନ୍ଦୁ। ଏ ଜାଗାରେ AOC କୋଣର ପରିମାଣ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ତାହେଲେ AOCର ପରିମାଣ ହେଉଛି 70 ଡିଗ୍ରୀ। ତାପରେ AOD କୋଣର ପରିମାଣ, AOD କୋଣର ପରିମାଣ ହେଉଛି 110 ଡିଗ୍ରୀ। ବର୍ତ୍ତମାନ ଆମେ BOD କୋଣର ପରିମାଣ ଏବଂ COB କୋଣର ପରିମାଣ ଜାଣିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହାକୁ ଆମେ ମାପିବା। BOD କୋଣର ପରିମାଣ ମଧ୍ୟ ଏଠି ହେଉଛି 70 ଡିଗ୍ରୀ ଏବଂ BOC କୋଣର ପରିମାଣ ଆମେ ଦେଖିପାରୁଥିବା ଏଠି ଅଛି 110 ଡିଗ୍ରୀ। AOC କୋଣର ପରିମାଣ ହେଉଛି 70 ଡିଗ୍ରୀ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ମାପିଲେ। ବର୍ତ୍ତମାନ ଏମାନଙ୍କର ପରିମାଣ ଲେଖିବା। AOCର ପରିମାଣ ହେଉଛି 70 ଡିଗ୍ରୀ, BODର ପରିମାଣ ହେଉଛି 70 ଡିଗ୍ରୀ, BOC କୋଣର ପରିମାଣ ହେଉଛି 110 ଡିଗ୍ରୀ ଏବଂ DOA କୋଣର ପରିମାଣ ହେଉଛି 110 ଡିଗ୍ରୀ। ବର୍ତ୍ତମାନ କୋଣ AOCର ପରିମାଣ ସହ କେଉଁ କୋଣର ପରିମାଣ ସମାନ ଅଟେ? କୋଣ AOC ସହିତ କୋଣ BOD କୋଣର ପରିମାଣ ସମାନ ଅଟେ। BOD କୋଣର ପରିମାଣ AOC ସହିତ ସମାନ ଅଛି। BOCର ପରିମାଣ ସହ କେଉଁ କୋଣର ପରିମାଣ ସମାନ? BOC କୋଣର ପରିମାଣ ହେଉଛି 110 ଡିଗ୍ରୀ। ୟା ସହିତ DOA କୋଣର ପରିମାଣ 110 ଡିଗ୍ରୀ ଅଛି। AOC ଓ BOD କୋଣକୁ କି ପ୍ରକାର କୋଣ କୁହାଯାଏ? ଏ ଜାଗାରେ AOC ଓ କୋଣ BODକୁ ପରସ୍ପର ପ୍ରତୀପ କୋଣ କୁହାଯାଏ। BOC କୋଣ ଓ DOA କୋଣକୁ କି ପ୍ରକାର କୋଣ କୁହାଯାଏ? BOC ଏବଂ DOA ଏହି କୋଣ ଦୁଇଟି ମଧ୍ୟ ପରସ୍ପର ପ୍ରତୀପ କୋଣ ଅଟନ୍ତି। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମ ପରିମାଣ ହୁଅନ୍ତି। ଏଠି ଆମେ ଦେଖିଲେ ଏଇ ଚିତ୍ର ମାଧ୍ୟମରେ ପ୍ରତୀପ କୋଣ ଗୁଡ଼ିକ ସମ ପରିମାଣ ବିଶିଷ୍ଟ ହେବେ। ଏ ଜାଗାରେ ଆମେ ଏକ ଚିତ୍ର ଦେଖିପାରୁଥିବା, ସେ ଜାଗାରେ ଚାରିଟି କୋଣ ଅଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଏ ଜାଗାରେ ଆମେ କୋଣମାନଙ୍କର ପରିମାଣ ମାପିବା। 1 ନମ୍ବର, 4 ନମ୍ବର କୋଣର ପରିମାଣ ମାପିବା। ଏ ଜାଗାରେ 4 ନମ୍ବର କୋଣର ପରିମାଣ ହେଉଛି 65 ଡିଗ୍ରୀ ଏବଂ 1 ନମ୍ବର କୋଣ ଯେଉଁ ଅଛି ତା'ର ପରିମାଣ ହେଉଛି 115 ଡିଗ୍ରୀ। ବର୍ତ୍ତମାନ 2 ନମ୍ବର କୋଣ ଓ 3 ନମ୍ବର କୋଣର ପରିମାଣ ମାପିବା। କୋଣ 2ର ପରିମାଣ ଏବଂ କୋଣ 3ର ପରିମାଣ। କୋଣ 2ର ପରିମାଣ ମଧ୍ୟ ଅଛି ଏଠି 65 ଡିଗ୍ରୀ ଏବଂ କୋଣ 3ର ପରିମାଣ ଅଛି 115 ଡିଗ୍ରୀ। କୋଣ 3 ଅଛି 115 ଡିଗ୍ରୀ ଏବଂ କୋଣ 2 ଅଛି 65 ଡିଗ୍ରୀ। କୋଣ 1 ସହ କେଉଁ କୋଣ ସରଳ ଯୋଡ଼ି ଗଠନ କରେ? କୋଣ 2, କାରଣ କୋଣ 1 ଓ କୋଣ 2 ମିଶିଲେ 180 ଡିଗ୍ରୀ ହେବ। କୋଣ 4 ମଧ୍ୟ ଏଠି ହେଇପାରେ। କୋଣ 3ର ପ୍ରତୀପ କୋଣ କିଏ? କୋଣ 3ର ପ୍ରତୀପ କୋଣ ହେଉଛି କୋଣ 1। କୋଣ 2ର ପ୍ରତୀପ କୋଣ କିଏ? କୋଣ 2ର ପ୍ରତୀପ କୋଣ ହେଉଛି କୋଣ 4। ପାର୍ଶ୍ୱସ୍ଥ ଚିତ୍ରରେ କୋଣ 4ର ପରିମାଣ 60 ଡିଗ୍ରୀ ହେଲେ ଅନ୍ୟ କୋଣ ତିନୋଟିର ପରିମାଣ କେତେ? ଯଦି କୋଣ 4 60 ଡିଗ୍ରୀ ହେବ, କୋଣ 1 ଏହାର ସରଳ ଯୋଡ଼ି ଗଠନ କରିବ, ତେଣୁକରି କୋଣ 1 ହେବ 180 ବିଯୋଗ 60 ସମାନ 120 ଡିଗ୍ରୀ। ଯଦି କୋଣ 4 60 ଡିଗ୍ରୀ ହେବ, କୋଣ 2 ତା'ର ପ୍ରତୀପ କୋଣ ଅଟେ, ତାହା ମଧ୍ୟ 60 ଡିଗ୍ରୀ ହେବ। କୋଣ 1ର ପ୍ରତୀପ କୋଣ ହେଉଛି କୋଣ 3, ତେଣୁକରି କୋଣ 1 120 ହେଲେ କୋଣ 3 ମଧ୍ୟ 120 ଡିଗ୍ରୀ ହେବ। ତାହେଲେ ଅନ୍ୟ ଆମେ ତିନିଟା କୋଣ ଜାଣିପାରିବା ଯଦି ଗୋଟିଏ କୋଣ ଜାଣିପାରିଲେ। 11 ନମ୍ବର ପ୍ରଶ୍ନ ଦେଖିବା ଅଭ୍ୟାସର। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ସ୍ଥିର କର। ଆମେ ଗୋଟେ କୋଣ ନେବା, ଏଇ କୋଣର ପରିମାଣ ଆମେ 1 ଗୁଣ ମନେ କଲେ, ଏଇ କୋଣର ପରିମାଣ 1 ଗୁଣ। ୟାର ଆମେ କୋଣଟିକୁ ମନେ କରିବା, ମନେକର କୋଣର ପରିମାଣ ହେଉଛି 1 ଗୁଣ। ୟାର ପରିପୂରକ କୋଣ, ଆମେ ୟାର ପରିପୂରକ କୋଣ ନେବା, ୟାର ପରିପୂରକ କୋଣ ୟାର 5 ଗୁଣ ସହିତ ସମାନ କହିଛି। ତାହେଲେ କୋଣର ପରିପୂରକ କୋଣ 5 ଗୁଣ। ତାହେଲେ ୟାର ପରିପୂରକ କୋଣର ପରିମାଣ ଆମେ 5 ଗୁଣ ନେବା। କିନ୍ତୁ ନିୟମ ଦୃଷ୍ଟିରୁ ଗୋଟିଏ କୋଣ ଓ ତା'ର ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଦୁଇଟି ଯଦି ପରସ୍ପର ପରିପୂରକ କୋଣ ହେଇଥିବେ, ସେମାନଙ୍କର ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଆମେ ଉଭୟର ସମଷ୍ଟି ପ୍ରଥମେ ବାହାର କରିବା। 5 ଗୁଣ ଓ 1 ଗୁଣ ମିଶିଲେ 6 ଗୁଣ ହେବ। କିନ୍ତୁ ନିୟମ ଦୃଷ୍ଟିରୁ କୌଣସି କୋଣ ଓ ତା'ର ପରିପୂରକ କୋଣ ଯଦି ଥିବ, ଉଭୟର ସମଷ୍ଟି 180 ଡିଗ୍ରୀ ହେବ। ତେବେ ନିୟମ ହିସାବରେ ଆମେ ଯେଉଁ ସମଷ୍ଟି ପାଇଛୁ 6 ଗୁଣ, 6 ଗୁଣ ସମାନ ହେଇଯିବ 180 ଡିଗ୍ରୀ। 6 ଗୁଣ ସମାନ 180 ଡିଗ୍ରୀ ହେବ। ଯଦି 6 ଗୁଣ ସମାନ 180 ଡିଗ୍ରୀ ହେଲା, ଏ ଗୁଣର ପରିମାଣ କେତେ ହେବ? ଏ ଗୁଣର ପରିମାଣ ହେଇଯିବ 180 ଡିଗ୍ରୀ ହରଣ 6 ସମାନ ହେଇଯିବ 30 ଡିଗ୍ରୀ। ତାହେଲେ ପ୍ରଥମ କୋଣ ହେଉଛି 30 ଡିଗ୍ରୀ, ତାର ପରିପୂରକ କୋଣ ସମାନ ହେଇଯିବ 180 ଡିଗ୍ରୀ ବିଯୁଗ 30 ଡିଗ୍ରୀ ସମାନ 150 ଡିଗ୍ରୀ। ତାହେଲେ କୋଣ ଦୁଇଟି 30 ଡିଗ୍ରୀ ଓ 150 ଡିଗ୍ରୀ। ଖ ନମ୍ବର, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଗୋଟିଏ କୋଣର ପରିମାଣ ଅନ୍ୟଟିର 4 ଗୁଣ। ଆମେ କୋଣ ଦୁଇଟା ନେବା। ମନେକର ଗୋଟିଏ କୋଣ ନେଲେ, କୋଣର ପରିମାଣ 1 ଗୁଣ, ୟାର ଅନୁପୂରକ କୋଣ ପ୍ରଶ୍ନରେ ଦିଆହେଇଛି। ତାହେଲେ ଅନୁପୂରକ କୋଣର ପରିମାଣ ଆମେ 4 ଗୁଣ ନେବା। କୋଣର ପରିମାଣ ଆମେ 1 ଗୁଣ ନେଲେ, ତାର ଅନୁପୂରକ କୋଣର ପରିମାଣ ଆମେ 4 ଗୁଣ ନେଲେ, ଉଭୟ ମିଶିଲେ ଉଭୟର ସମଷ୍ଟି, ଦୁଇଟି ପରସ୍ପର ଅନୁପୂରକ କୋଣ ଉଭୟର ସମଷ୍ଟି ନିୟମ ଦୃଷ୍ଟିରୁ 90 ଡିଗ୍ରୀ ହେବ। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଉଭୟକୁ ମିଶିବା, ଗୋଟେ 4 ଗୁଣ ଅଛି ଆଉ ଗୋଟେ 1 ଗୁଣ ଅଛି, ମିଶିଲେ ହେଲା 5 ଗୁଣ। ତାହେଲେ ଆମ ଅନୁସାରେ ଯେଉଁଟା 5 ଗୁଣ, ପ୍ରଶ୍ନ ଅନୁସାରେ ତାହା 90 ଡିଗ୍ରୀ ହେବ। ତାହେଲେ ସମଷ୍ଟି ଆମେ ପାଇଛୁ 5 ଗୁଣ, କିନ୍ତୁ ନିୟମ ଦୃଷ୍ଟିରୁ ତାହା ହେବ 90 ଡିଗ୍ରୀ। ତେବେ 5 ଗୁଣ ସମାନ 90 ଡିଗ୍ରୀ, 1 ଗୁଣ ସମାନ କେତେ ହେବ? 90 ଡିଗ୍ରୀ ହରଣ 5। ତାହେଲେ 1 ଗୁଣ ସମାନ ହେଲା 18 ଡିଗ୍ରୀ। ତାହେଲେ ଗୋଟିଏ କୋଣ ପାଇଲେ 18 ଡିଗ୍ରୀ। 18 ଡିଗ୍ରୀ ଅନୁପୂରକ କୋଣ ଆମେ ବାହାର କରିବା। 18 ଡିଗ୍ରୀ ବିଯୁଗ 90 ଡିଗ୍ରୀ ବିଯୁଗ 18 ଡିଗ୍ରୀ ସମାନ ହେଇଗଲା 72 ଡିଗ୍ରୀ। ତାହେଲେ 18 ଡିଗ୍ରୀର ଅନୁପୂରକ କୋଣ ହେଇଯିବ 72 ଡିଗ୍ରୀ। ଅତଏବ କୋଣ ଦୁଇଟି ହେଲେ 18 ଡିଗ୍ରୀ ଓ 72 ଡିଗ୍ରୀ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏହାର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଧନ୍ୟବାଦ।